ଭାବର ଲହଡ଼ି ଭାଙ୍ଗୁଛି ଏଇଠି, ଭକ୍ତିରେ ବୁଡ଼ିଯାଇଛନ୍ତି ସମସ୍ତେ। କିଏ ତୁଣ୍ଡରେ ମହାପ୍ରଭୁଙ୍କ ନାମ ଜପି ତ ଆଉ କିଏ ନୃତ୍ୟ ସଂଗୀତରେ ବିଭୋର ଏଇଠି। ଶରଧାବାଲିର ଜନସମୁଦ୍ର ଭିତର ଦେଇ ଜଗତଠାକୁରଙ୍କ ଯେତେବେଳେ ଆଜି ବାହୁଡ଼ା ଯାତ୍ରା, କିଏ ବା କେମିତି ନିଜକୁ ରୋକି ଦେଇପାରିବ? ଭାବର ଠାକୁର ପାଇଁ ଆଜି ଏକାକାର ସମସ୍ତେ। ନିଜକୁ ସମର୍ପି ଦେବାର କେତେ ରୂପ, କେତେ ରଙ୍ଗ, କେତେ ଭାବ, କେତେ ଭଙ୍ଗୀ। ଏମାନେ ହେଉଛନ୍ତି ଦୁଇ ଭଉଣୀ, ଧାରଣ କରିଛନ୍ତି ନବଗୁଞ୍ଜର ବେଶ। ତାହାରି ଭିତରେ ନିଆରା ଚିନ୍ତାଧାରା ପଛର କାରଣ ବି ବେଶ ନିଆରା। ଶୁଣନ୍ତୁ ତାଙ୍କ ମୁହଁରୁ।
ଭଗବାନ ଏଇ ରୂପଟା ଦେଖେଇଥିଲେ ଅର୍ଜୁନଙ୍କୁ ଯେତେବେଳେ ଅର୍ଜୁନ ମହାଭାରତର ଜଙ୍ଗଲରେ ଥିଲେ। ୟାର ନଅ ଜଣ ପଶୁ ପକ୍ଷୀଙ୍କୁ ନେଇକି ଏଇଟା ବନା ହେଇଛି। ତ ଭଗବାନ ଏଇଆ ଦେଖେଇବାକୁ ଚାହୁଁଛନ୍ତି ନବଗୁଞ୍ଜର ବେଶରେ କି ମୋ ପାଇଁ ସବୁ ପ୍ରାଣୀ, ମଣିଷ, ପଶୁ ପକ୍ଷୀ ମୋ ପାଇଁ ସମସ୍ତେ ସମାନ। ସେଇ ଜିନିଷଟା ଦର୍ଶାଇବା ପାଇଁ ନବଗୁଞ୍ଜରଙ୍କ ଏଇ ବେଶ।
ରାତି ପାହିବା କ୍ଷଣି ଆଜି ବେଶ ଚଳଚଞ୍ଚଳ ଥିଲା ଶରଧାବାଲି। ସକାଳ ପହରୁ ଶୁଭୁଥିଲା ପାଦର ଘୁଙ୍ଗୁର, ମନ ଛୁଉଁଥିଲା ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଓଡ଼ିଶୀ ସହ ମାହାରୀ। କିଏ ହାତରେ କୁନି ରଥ ଧରି ମହାପ୍ରଭୁଙ୍କ ଦିବ୍ୟ ସାନ୍ନିଧ୍ୟର ଅନୁଭବକୁ ସାଉଁଟୁଥିଲେ ତ ଆଉ କିଏ ଶ୍ରୀମନ୍ଦିରକୁ ଶାଶୁଘର ଏବଂ ଶ୍ରୀଗୁଣ୍ଡିଚାକୁ ବାପଘର ଦର୍ଶାଇ ନିଜକୁ ଶ୍ରୀକ୍ଷେତ୍ର ଝିଅ ଓ ବୋହୂ କହି ଭାବବିହ୍ୱଳ ହୋଇଥିଲେ। ଏଇ ଯେମିତି ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଶୀଲା ଦାସ। ଆଜିକୁ 26 ବର୍ଷ ହେଲା ତାଙ୍କ ବାହାଘରକୁ। ବିବାହ ପାଇଁ ଅନେକ ଜାଗାରୁ ପ୍ରସ୍ତାବ ଆସିଥିଲେ ବି ସେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖରେ ବିବାହ କରି ତିନି ଦିଅଙ୍କ ସାମ୍ନାରେ ନୃତ୍ୟ କରିଆସୁଛନ୍ତି। ଶୀଲାଙ୍କ ଭଳି କୁନି ନୃତ୍ୟଶିଳ୍ପୀ ବି ଭାବର ଠାକୁର ପ୍ରତି ଜଣାଇଛନ୍ତି ନିଜର ଗଭୀର ଶ୍ରଦ୍ଧା।
ନାଇଁ, ମୁଁ ଏବେ 2 ବର୍ଷ ହେଲା ଆସୁଛି। ପୁରୀର ବାସିନ୍ଦା, ତଥାପି ତାଙ୍କର ଇଚ୍ଛା ନଥିଲା, ତ ଏବେ 2 ବର୍ଷ ହେଲା ତାଙ୍କର ଇଚ୍ଛା ଅଛି, ତ ମୁଁ ଆସୁଛି। ବାସ୍ ତାଙ୍କ ଇଚ୍ଛାରେ ହିଁ ଛାଡ଼ି ଦେଇଛୁ। ତାଙ୍କ ଇଚ୍ଛା ଯେବେ ହେବ, ସେ ଯେବେ ଡାକିବେ ଆମେ ସେବେ ଆସିବୁ।
ଥହ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ କ'ଣ ମାଗିବ?
ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ବିଦ୍ୟା ବୁଦ୍ଧି, ଆଉ କି ଦରକାର?
ରତ୍ନବେଦୀକୁ ଫେରୁଥିବା କାଳିଆ ରାଜା ଆଗରେ ସମସ୍ତେ ଏକାକାର। ନା କୌଣସି ଭେଦଭାବ, ନା କୌଣସି ଧନୀ ଗରିବର ତଫାତ୍। ଅନୁକୂଳ ପାଗ ଭିତରେ ମଜ୍ଜି ଯାଇଥିଲେ ଶ୍ରଦ୍ଧାଳୁ, ସେବାୟତ ଏବଂ ପ୍ରଶାସକ। ବାହୁଡ଼ା ଯାତ୍ରାକୁ ସୁବାସରେ ଭରିଦେବା ପାଇଁ କିଏ ବିଶାଳ ଧୂପକାଠି ଆଣିଦେଇଥିଲେ ତ ପୁଣି କିଏ ଭକ୍ତ ଓ ସେବାୟତଙ୍କୁ ଅନ୍ନପ୍ରସାଦ ବାଣ୍ଟି ନିଜକୁ ଧନ୍ୟ ମନେ କରିଥିଲେ। ବିଶ୍ୱନିୟନ୍ତାଙ୍କୁ ସେବା ଯୋଗାଇବାକୁ ଆଜି ଯେମିତି ତତ୍ପର ଥିଲା ସାରା ବିଶ୍ୱ।
ଜଗନ୍ନାଥ ଚକାନୟନ ନୀଳାଚଲ वारे, तू न संभाले तो हमें कौन संभाले, हो तू न संभाले तो हमें कौन संभाले।
ଶ୍ରୀଗୁଣ୍ଡିଚା ଦିନ ଯେଭଳି ବର୍ଷା ହୋଇଥିଲା, ଆଜି କିନ୍ତୁ ତାର ଓଲଟା। ଥିରି ଥିରି ପବନ ସହ ଅନୁକୂଳ ପାଗ ପ୍ରତ୍ୟେକଙ୍କ ମନ ଆଉ ପ୍ରାଣକୁ ବେଶ ଶାନ୍ତି ଦେଉଥିଲା। ତାହାରି ଭିତରେ ସିଂହଦ୍ୱାର ଯାଏଁ ବଢ଼ି ଚାଲିଥିଲା ଜଗା ପ୍ରେମରେ ଭକ୍ତଙ୍କ ଉତ୍ସାହ। Bureau report, OTV.